ହସରେ ଦେଖ, ଖାଲି ଲକ୍ଷେ ଟଙ୍କିଆ ହସ। ଓହୋ ଓହୋ ଓହୋ, ଓ କି ଲାଜ, କି ହସ ବାବାରେ! କାହିଁ ଥିଲା ଏତେ ଲାଜ, ଏତେ ଲାଜ, ଏତେ ହସ କାହିଁକି ଥିଲା, କାହିଁ ଥିଲା?
ଆଦି ବସିକରି କି ଖିଆ ଚାଲିଛି? ଏ ଝାଡ଼ା ବସଲା ମତେ ବସିଛ ଯେ।
ଖାଇଯାଅ, ଖାଇଯାଅ, ଖାଇଯାଅ।
ଏ ଆମର ରଖିଦେବି, ଶୁଖେଇକିରି ମୁହଁରେ ଲଗେଇବି, ଘରେ ନିଜେ ବନେଇବି ଅରେଞ୍ଜ ପିଲ୍ ଅଫ୍ ମାସ୍କ।
ଦେଇକରି
ଶୁଖେଇଦେବି, ତାପରେ ଗୁଣ୍ଡ କରିବି, ଗୁଣ୍ଡ କରିକରି ତାପରେ ସେଇଟା ମୁହଁରେ ଲଗେଇବି ବେସନ ସାଙ୍ଗରେ ଆଉ କି କି ମିଶେଇକିରି ବେସନ।
ଆମର ହାଇ ଡଷ୍ଟବିନରେ ବାଇଗଣ ଚୋପା ବି ଥିଲା। ସେଗାରେ ସ୍କିନ୍ ଭଲ ଇଏର ହୁଏ, ଚିକଣ ହୁଏ।
ଭିଟାମିନ୍ ସି ମିଳେ।
ବାଇଗଣ ଚୋପାରେ ସବୁ ମିନେରାଲ ଅଛି। ଗୋଟେ ଥାଳି ଭାତ ଖାଇଛି, ଆଉ ପେଟରେ ଜାଗା ନାହିଁ।
ଭାତ ନାଇଁ ମୋ ଭାତ କୁହ।
ଦେଶୀ ଭାଷାରେ ଭାତ କୁହ ନା, ଆଉ କଟକିଆ ଭାଷାରେ ଭାତ।
ତୁମେ କଟକିଆ ନା ମୟୂରଭଞ୍ଜିଆ?
ମିକ୍ସ।
ନିଅ, ଖାଅ ଏଗା।
ଛେଳି ନା କିଛି ଖାଇ ଚୋବେଇବି।
ଖାଅ, ଭିଟାମିନ୍ ଜିନିଷ।
ଖାଇ ହବ ନା।
ଖାଅ।
ଟାଇମ୍ ନାହିଁ ମୋ ପାଖରେ।
ଖାଅ, ଚୋବେଇ ଚୋବେଇ ବସ। ଆଉ ଟିଉସନ୍ ଯିବ କି ଖାଲି ପେଟରେ ଯିବ? ଖାଅ। ଡେଲି ସନ୍ଧ୍ୟାବେଳେ ଖାଇବି କହିଥିଲ, ଖାଅ।
ତୁମେ ଯଦି ଏକ ମୁଠା ଖାଇବ ହେଲେ ମୁଁ ଏକ ମୁଠା ଖାଇବି।
ଆଉ ମୁଁ ଯଦି ଦୁଇ ମୁଠା ଖାଇବି?
ମୁଁ ବି ଦୁଇ ମୁଠା ଖାଇବି।
କେତେ ଭିଟାମିନ୍ ଜିନିଷ ଆମର ଅଙ୍ଗନବାଡ଼ିରେ ମିଳିଛି ଏଇଟା।
ଆଉ ଖାଲି ଇଏ କରୁଛନ୍ତି, ଦେଖୁଛନ୍ତି, କିସ୍ତିରେ ସୁଖ ଲାଗୁଛି।
ଆଉ ତୁମେ କ୍ୟାମେରାଟା ଧରି ନାଇଁ ଦଉଛ, ମୋର ଭିଡିଓ ନାଇଁ କରୁଛ, ବରଂ ମୁଁ ତୁମର ଭିଡିଓ କରିବି ନା କି କରିବି? ଦେଖ ହେନେ, ଖରାପ ହେନେ ନାଗୁ, ଟିକେ ଦୟା ହେନେ ନାଗୁ ମୋର ପ୍ରତି।
ଢେର କରିଦେଇଛ।
ଢେର କରିଦେଇଛି, ଆଉ ଇନା କରବ ନାଇଁ ଆଉ।
କାମ ଧନ୍ଦା କିଛି ନାହିଁ ନା, ସବୁବେଳେ ଖାଲି ଏଟା ଧରି ନୁଗୁ ନୁଗୁ ନି ହଉଥିବେ ନା। ଗୋଟେ ଟ୍ୟୁସନ ପଢେଇଲ, ମାଇଣ୍ଡ ଟେନସନ ହେଇନା, ଆଉ ଗୋଟେ ଟ୍ୟୁସନ କେ ବାହାରୁଛ। ମୁଁ ଏଇନା ଦେଖିବି ନା, ସେଇଟା ଠେଙ୍ଗାଟା ଧରିକିରି ଘୁରି ବୁଲୁଥିବି ସବୁବେଳେ।
କି ଆଣିଲ ଏକାଥରେ ଭର୍ତ୍ତି କରି କରି?
ଦେଖ।
ଦେଖବା ନା, ରୁହ, ଏଠି ଆଣ ନା, ଟିକେ ବାହାର କରିକି ଦେଖବା କି ନେଇକିରି ଆସିଲ ଯେ।
ତମ ଶାଶୁ ଦେଇଛନ୍ତି।
ଦେଖବା ଟିକେ।
ଯେତିକି ପରିବା ଦେଇଛନ୍, ମାସେ ଖାଇବ ତମ ଶାଶୁ, ଏତିକି ଦେଇଛନ୍।
ହୁଁ, କି କି ଦେଇଛନ୍ ବୋ? ପିଆଜ ଶାଗ, କୋବି, ବହୁତ ବଡ କୋବିଟା ତ। ଏଇ ଶାଗ ତ ଦିନେ ହେଇଯିବ, ଆଉ ଏଟା ଦିନେ ହେଇଯିବ। ଏଇଆ ତ ଆମର ଦୁଇ ଜଣର ବେଶୀ ହେଇଯିବ ନାଇଁ ନା? 2 ଦିନ ହବ ଏଇଆ। ତାପରେ ଧନିଆ ପତର, ଆରେ ବାଇଗଣ ଦେଇଛନ୍ ଏତେଗା, ବହୁତ ବାଇଗଣ ଦେଇଛନ୍ ତ। ଏଗା ତ ଲମ୍ବା ବାଇଗଣ ନା, ଏକ ହାତ ମେତି ହୁଏ କୁହ ଯେ। ଆଉ କେମିତି ଏତେ ଟିକେ ଟିକେ ତ ଅଛି? ଏଗା ତ ଆହୁରି ବଡତା ନା, ଏ ସାନ ସାନ ଅଛି ନା, ମାନେ ବହୁତ ଶୀଘ୍ର ତୋଳିଦେନେ, ଆଉ ଟିକେ ଡେରି ରଖିଥିତି ନାଇଁ ନା।
କାହିଁ ଯାଇଥିଲ? ଏ ଡ୍ରେସ୍ ଫ୍ରେସ୍ ଲଗେଇକରି ପୁରା ଚକାଚକ ହେଇକରି କାହିଁ ଯାଇଥିଲ? ସତ କୁହ। ତମେ ତ ଏତେ ଚକାଚକ ଡ୍ରେସ୍ ପିନ୍ଧବା କଥା ନାଇଁ, କେନେ ପିନ୍ଧିଛ?
ଏଇଟା ତୁମକେ ଚକାଚକ ଲାଗୁଛି?
ଆଉ ପୁରା ନୂଆ ଲାଗୁଛି, ପୁରା ନୂଆ ଡ୍ରେସଟା।
ମାର୍କେଟରେ ସେ ଚକାଚକ ଲାଗୁଛି।
ନୂଆ ଡ୍ରେସଟା ଭଳିଆ ଦେଖାଯାଉଛି।
ଭଳିଆ ଦେଖାଯାଉଛି। ଏଇ ଡ୍ରେସଟାର କେତେଟା ଭିଡିଓ ବନେଇ ସାରିଲିଣି, ନୂଆ ଡ୍ରେସ ଭଳିଆ ଲାଗୁଛି।
କୁହ ନା, କାହିଁ ଯାଇଥିଲ?
ତୁମେ ଟିଉସନ ପଳେଇଥିଲ, ମୁଁ ମାର୍କେଟ ବୁଲତେ ଯାଇଥିଲି।
ସତ କୁହ।
ସତ।
ନା ନା, କୁହ କୁହ କୁହ।
ଏଇ ଛକ ଯାଇଥିଲି।
କାହାର ସାଙ୍ଗେ ଯାଇଥିଲ?
ଦିଦି ଆଉ ସିଲି।
କି କରତେ?
ତାଙ୍କର କି ଡ୍ରେସ୍ କିଣିବେ କହିନାହିଁ ତ, ସେ ନେଇକି ଯାଇଥିଲି।
ଏଇ ଛକରେ ଅଛି ଦୋକାନର? କିଣିଲ?
ଦୋକାନ ଯାଇଥିଲି।
କିଣିଲ?
କାହାର ଲାଗି?
ତାଙ୍କର କମାଣ ଘର, ସେଇ ଯୋଉ ଅଜୟ ସାର୍ ନାହିଁ ନା, ଜେସପୁରର ମାଲଦା ସାର୍, ସେ ଅଜୟ ସାର୍ ମାନଙ୍କର ତାଙ୍କର ବଡ଼ ଭାଇଟା ମରିଛନ୍ତି ଯେ ସେଠି ଯିବେ।
ଯାହା ହଉ, ଏନ୍ଜୟ କଲ। ଓହୋ, ଲାଜେଇ ଯାଉଛ ନା କି? ବାବାରେ, ଆଉ ଲାଜାଅ ନାଇଁ, ଲାଜାଅ ନାଇଁ, ଲାଜାଅ ନାଇଁ। ଏତେ ଲାଜ କାହିଁ ଥିଲା ଗୋ? କାହିଁ ଥିଲା ଗୋ ଏତେ ଲାଜ? ନା ଓ ବାବା, କି ଲାଜ ବାବା, କି ହସରେ ଦେଖ, ଖାଲି ଲକ୍ଷେ ଟଙ୍କିଆ ହସ।
କଥା।
ଓହୋ ଓହୋ ଓହୋ, ଓ କି ଲାଜ, କି ହସ ବାବାରେ। କାହିଁ ଥିଲା ଏତେ ଲାଜ? ଏତେ ଲାଜ, ଏତେ ହସ କାହିଁକି ଥିଲା? କାହିଁ ଥିଲା?
ବିର୍ସା ମୁଣ୍ଡା ପାର୍କ ଯାଇ ଯାଇ ପୁରୁଣା।
ହେଲେ ବି ନୂଆ ଦେଖାଯାଉଛି, ହେଲା, ଯାହା ହେଲେ ବି ନୂଆ। ହଉ ସାଙ୍ଗମାନେ, ଆଜି ଭିଡ଼ିଓକୁ ଆମେ ଏଇଠି ରଖବା। ନେକ୍ସଟ ଭିଡ଼ିଓରେ ଆମେ ପୁଣି ନୂଆ କିଛି ଦେଖିବା, ହେଲା। ତ ଯଦି ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.